କିମ୍ କୁର୍ବନ୍ତି ଗ୍ରହା ସର୍ବେ ଯଦି ଜୀବେ କେନ୍ଦ୍ରେ ସ୍ଥିତ। ଅର୍ଥାତ୍ ଗୁରୁ ଯଦି କେନ୍ଦ୍ରରେ ବସିଛେ, କାହାରି ଗ୍ରହର ଦମ ନିନ ଆପଣଙ୍କର ବାଲଟେ ବଙ୍କା କରବା। କଷ୍ଟ ପୀଡ଼ା ଆଇବେ, ସେମାନେ ତାଙ୍କର କର୍ମ କରବେ। ଅଲ୍ଟରନେଟଲି ଭଲ ହେ, ବୁଝିପାରିଲେ? ଅଲ୍ଟରନେଟଲି ଭଲ ହେ। କାହିଁ ଯେ ଆପଣଙ୍କର ଲଗ୍ନରେ ଗୁରୁ ବସିଛି। ଗୁରୁ ପଞ୍ଚମ କେ ଦେଖବା, ସନ୍ତାନର ଉନ୍ନତି ଦେବା। ସପ୍ତମ କେ ଦେଖବା, ହଜବେଣ୍ଡ କେତେ କଷ୍ଟ ଯାହା ହେଲେ ବି ଭାଙ୍ଗେନି, ପତି ପତ୍ନୀ ଘର ସହଜେ ନି ଭାଙ୍ଗେ। ନବମ କେ ଦେଖବା, ଭାଗ୍ୟ କେ ଜାଗ୍ରତ କରବା। ଇଟା ଗୋଟେ ଆପଣଙ୍କର କୁଣ୍ଡଳୀରେ ସବୁଠୁ ପଜିଟିଭ ଆଣ୍ଡ ବେଷ୍ଟ ପାର୍ଟ ହେ। ଶନି ତାର ଦଶା ହେବା, ଅନ୍ତର୍ଦଶା ହେବା, ଦଣ୍ଡ ଦୁଃଖ କଷ୍ଟ ପୀଡ଼ା ଦେବେ, ଯିବେ, କିଛି ଅସୁବିଧା ନିନ। ହଁ, ଗୁରୁ ଦେଖୁଛେ ସନ୍ତାନ କେ, ସନ୍ତାନ ଘର କେ ଗୁରୁ ଦେଖିଲା ନା ଲଗ୍ନରୁ ପଞ୍ଚମ ଦୃଷ୍ଟିରେ, ତ ସେ କଣ୍ଡିସନରେ ତ ଭଲ ହବା। ନେକ୍ସଟ, ଠିକ ଅଛି। ଆପଣଙ୍କର ଲଗ୍ନେଶ ବକ୍ରି ଅବସ୍ଥାରେ ବସିଛି। ଯେତେବେଳେ ଲଗ୍ନେଶ ବକ୍ରି ହେଇଯିସି, ମହାବୀର ଯବାନ, ଅତି ବଳବାନ, ବଳି ହେଇଗଲା, ଫୁଲ ପାୱାର। ହେ ଲୋକ ମରବି କହିଲେ ବି ମରି ନି ପାରେ ଏତେ ଜଲ୍ଦି। କେବେ ମରବା ଆଉ କାଁଟା ହେବା ହେଲେ ମରବା? ଏକ ଗୁରୁ କହୁଛେ, ଲଗ୍ନେଶ କହୁଛେ, ମୁଇଁ ମୋର ଘରେ ବସିଛେ ମା, କାହାର ଦମ ଅଛେ ମତେ ହଲାବ? କେହି ହଲେଇ ନି ପାରନ୍, ଯିଏ ଦେଖିଲେ ବି। ଦୁଇ ନମ୍ବର, ଇ ଯେନ୍ ଜନମଟା ଭୋଗୁଛନ୍, ଯାହା କିଛି କଷ୍ଟ ଦୁଃଖ ଦଣ୍ଡ ପୀଡ଼ା କେନୁ ଆଇଲା? ପୂର୍ବ ଜନ୍ମ। ବକ୍ରି ଶବ୍ଦ ହେଲା ଯେ ବାକି ଥିଲା, ଇ ଜନମଟା ପାଇଛନ୍, ବକୈୟା କର୍ମ ଥିଲା, ତେଣୁ ଇ ଜନ୍ମକେ ମୁଇଁ ଆଇଲି। ହେଲା। ଆଚ୍ଛା, ଠିକ। କାଁ କାଁ ବାକି ଥିଲା ବୋ? ଗୁରୁ ବକ୍ରି ବୋଇଲେ ବଡ଼ା କଷ୍ଟ, ବୁଝିଲେ କି? କାଇଁ ଯେ ଗୁରୁ ମାନେ ଗୁରୁ ସନ୍ତାନର କାରକ, ତ ସନ୍ତାନର କାମ ବାକି ଥିଲା। ଗୁରୁ ଧନର କାରକ, ଧନର ବାକି ଥିଲା। ଗୁରୁ ପତିର କାରକ, ପତିର କର୍ମ ବାକି ଥିଲା। ଗୁରୁ ହେଲା ଜ୍ଞାନର କାରକ, ଜ୍ଞାନର ବାକି ଥିଲା। ଗୁରୁ ହେଲା ଆଧ୍ୟାତ୍ମର କାରକ, ଆଧ୍ୟାତ୍ମ କାମ ବାକି ଥିଲା। ଏତକ ଯାକ କାମ ବାକି ଥିଲା, ମୋକ୍ଷ ମୁକ୍ତିର କାରକ ବାକି ଥିଲା। ତ ଇ ଯେତକ ଯାକ ପେଣ୍ଡିଂ କର୍ମ ପରିପୂର୍ଣ୍ଣ ନାଇଁ କରବା ଯାଏ। ଆଚ୍ଛା, କାଲପୁରୁଷ କୁଣ୍ଡଳୀର କାହାର ଘର ହେ ବୋଲେ ନବମ ଘର। ନବମ ମାନେ କିଏ? ପିତା। ନବମ ମାନେ କିଏ? ଆଶ୍ରମ। ନବମ ମାନେ କିଏ? ଧର୍ମସ୍ଥାନ। ନବମ ମାନେ କିଏ? ଗୁରୁ। ଏତକି ଲୋକର ଆପଣଙ୍କର ଜୀବନରେ ଋଣୀ ଥିଲେ, ଜବ ତକ ଋଣ ପରିଶୋଧ ନାଇଁ ହେବା, ଆଗ ଜନ୍ମ କେ ଫେର ପେଣ୍ଡିଂ ପଲାବା। ବୁଝିପାରିଲି? ତ ପଇସା ନାଇଁ ନ ଆଜ୍ଞା, ଠିକ ଅଛି, କର୍ମଯୋଗ କରିକିନା କାଟ, କର୍ମଯୋଗ କରିକିନା କାଟ, ସେବା ଦେଇକିନା କାଟ। ତ ଯେତେ ଯେତେ ଇ କର୍ମ ମାନେ କରବେ, ଆପଣଙ୍କର ପୂଜା ପାଠ ଦରକାର ନିନ, କର୍ମ ଦ୍ଵାରା ହିଁ ଆପଣଙ୍କର ପୂର୍ବ ଜନ୍ମାଙ୍ଗୀକୃତ କର୍ମ କଟିଯିବା। ବୁଝିପାରିଲେ? ଏବେ ଆପଣଙ୍କର କାମ ହେଲା ଗୀତା ବହିକେ ଖୋଲିବେ, ଗୀତାର ଅର୍ଥଟାକେ ବାହାର କରିବେ। ଆଉ କର୍ମ ଯୋଗ କାହାକେ କୁହାଯିସି, କର୍ମ ଯୋଗ ମାନେ କାଣା, ନହେଲେ ମୋର ଚ୍ୟାନେଲ ଅଛି ଆଧ୍ୟାତ୍ମିକ ଗୁରୁକୁଲ, ସ୍ପିରିଚୁଆଲ ଗୁରୁକୁଲ ସଞ୍ଜୟ G75, କର୍ମଯୋଗ ବିଷୟରେ କିଛି ଭିଡିଓ ପାଇଯିବେ। ନା ତ ୟୁଟ୍ୟୁବ ନୁ କର୍ମଯୋଗ ବିଷୟରେ ଭିଡିଓ ଶୁଣୁନ୍। କର୍ମଯୋଗ କାହାକେ କୁହାଯିସି ହେଲେ ଜାଣବେ ଯେ ଆପଣଙ୍କର ଜନ୍ମ କାଏଁ ଯେ ହେଇଛେ। ନାଇଁ ସୁଝବେ ହେଲେ ଅଷ୍ଟମରେ ଗ୍ରହ ମାନେ ରେଡି ହେଇକିନା ବସିଛନ୍ ମୃତ୍ୟୁ ତୁଲ୍ୟ ପୀଡା ଦେବାକି। ଠିକ ଅଛି? ହଁ,